ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଏପଷ୍ଟିନ୍ ଫାଇଲ୍ ସମ୍ପର୍କିତ ଯେଉଁ ବହୁଚର୍ଚ୍ଚିତ କାଣ୍ଡ, ସେ ସମ୍ପର୍କିତ ଏକ ଆଲୋଚନା ଚକ୍ର ଆମ ରାଜ୍ୟ ଦପ୍ତରରେ ଆମେ ଅନୁଷ୍ଠିତ କରାଉଛୁ ଏବଂ ବିଭିନ୍ନ ବାମପନ୍ଥୀ ଦଳ ଏବଂ ବ୍ୟକ୍ତିବିଶେଷ ଏ ସମ୍ପର୍କରେ ଯେଉଁମାନେ ସଚେତନ ଭାବରେ ଆଲୋଚନା କରୁଛନ୍ତି, ତାଙ୍କୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ସାରା ପୃଥିବୀରେ ସାମ୍ରାଜ୍ୟବାଦ ଯେ ଚରମ ସୀମାକୁ ଗଲେ କେତେ କ୍ରୂର ହୋଇପାରେ, ମୁନାଫା ପାଇଁ, ପୁଞ୍ଜିପତିର ଲାଭ ପାଇଁ ମଣିଷ ସମାଜକୁ ବଳି ଦେବା ପାଇଁ ପଛାନ୍ତି ନାହିଁ ସାମ୍ରାଜ୍ୟବାଦୀ ଶକ୍ତି, ତାର ଏକ ନମୁନା ଏପଷ୍ଟିନ୍ ଫାଇଲ୍, ଯାହା ଆଜି ଖୋଲିଛି। ଆମେରିକାର ବିଭିନ୍ନ ସ୍ତରରେ ଆକୁ ପ୍ରତିବାଦ ହେଇଛି। ଏ ପ୍ରତିବାଦ ପରେ ସାରା ପୃଥିବୀର ମଣିଷ ଯେତେବେଳେ ପ୍ରତିବାଦର ସ୍ୱର ଉଠେଇଛନ୍ତି, ବହୁ ବଡ଼ ବଡ଼ ପ୍ରତିଭାଶାଳୀ, ପ୍ରତିପତ୍ତିଶାଳୀ ବ୍ୟକ୍ତି, ବିଲ୍ ଗେଟ୍ସଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଷ୍ଟ୍ର ମୁଖ୍ୟମାନେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ, ସେ କ୍ଷମା ପ୍ରାର୍ଥନା କରୁଛନ୍ତି। କିଛି ରାଷ୍ଟ୍ରର ମୁଖ୍ୟମାନେ ଗିରଫ ହେଲେଣି। କିଛି ଜାଗାରେ କେଉଁ ଯେଉଁମାନେ ଲଣ୍ଡନର ରାଜ ପରିବାରର ସମ୍ପୃକ୍ତି ଥିଲା, ସେମାନେ କ୍ଷମା ପ୍ରାର୍ଥନା କରୁଛନ୍ତି, ସେମାନେ ତାଙ୍କ ପଦବୀ ଛାଡ଼ି ସାରିଲେଣି। ସେଇଭଳି ଏକ ପରିପ୍ରେକ୍ଷୀରେ ଭାରତବର୍ଷର ଯେଉଁ ଜନଗଣ ଏମାନେ ଉପଲବ୍ଧି କରୁଛନ୍ତି, ଯେଭଳି ଭାବରେ ଆପଣମାନେ ଦେଖିଲେ ଏପଷ୍ଟିନ୍ ଫାଇଲରେ ଯେଉଁ ତଥ୍ୟ ବାହାରୁଛି, ଏଥିରେ ଭାରତବର୍ଷର ସାମ୍ପ୍ରଭତାକୁ ଏବଂ ଭାରତବର୍ଷର ଅଖଣ୍ଡତା, ଏକାଗ୍ରତାକୁ ଭାଙ୍ଗିବା ପାଇଁ ଆଜି ଭାରତବର୍ଷର ସମ୍ବିଧାନକୁ ବିକ୍ରି କରିଦେବା ପାଇଁ ମଧ୍ୟ ଏ ଦେଶର ସରକାର ପଛେଇ ନାହାନ୍ତି। ଏ ଦେଶର ମନ୍ତ୍ରୀ ହରଦୀପ ସିଂ ପୁରୀ ଯାଇକି ଜେଫ୍ରି ଏପଷ୍ଟିନ୍କୁ ଭେଟିଛନ୍ତି ବାରମ୍ବାର ଏବଂ ଆମ ଦେଶର ବିଦେଶ ନୀତିକୁ କେଉଁଠି ନା କେଉଁଠି ବନ୍ଧା ପକାଇଛନ୍ତି। ଏ ଦେଶରେ ବଡ଼ ପୁଞ୍ଜିପତି ଅନିଲ ଆମ୍ବାନୀ ଯାଇଛନ୍ତି ଏବଂ ବହୁ ବଡ଼ ବଡ଼ ବ୍ୟକ୍ତିବିଶେଷ ଏଥିରେ ସମ୍ପୃକ୍ତ ହୋଇଛନ୍ତି। ତେଣୁ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ଆମ ଦେଶର ସାର୍ବଭୌମତ୍ୱ, ବିଦେଶ ନୀତି ଆଜି ବନ୍ଧା ପଡ଼ିଛି। ଆମେରିକା ଆମ ଦେଶର ଯେଉଁ ମନ୍ତ୍ରୀ, ଯେଉଁ ପୁଞ୍ଜିପତି, ଯେଉଁମାନଙ୍କର ଯେଉଁ ଗୁପ୍ତ ତଥ୍ୟ ସଂଗ୍ରହ କରିଛି, ତାକୁ ବନ୍ଧା ପକାଇ ଆଜି ଆମ ଦେଶ ସହିତ ଯେଉଁ ବାଣିଜ୍ୟିକ ଆଗ୍ରିମେଣ୍ଟ କରୁଛି, ଏ ଏଗ୍ରିମେଣ୍ଟରେ ଦେଖାଯାଉଛି ଆମ ଦେଶର ସ୍ୱାର୍ଥକୁ କେଉଁଠି ନା କେଉଁଠି ବଳି ପକାଯାଇଛି। ତେଣୁ ଏଇଭଳି ଏକ ଅବସ୍ଥାରେ ଆମେ ଜନଗଣଙ୍କ ଭିତରକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ, ୟା ବିରୁଦ୍ଧରେ ପ୍ରବଳ ପ୍ରତିବାଦ ହେବାର ଆବଶ୍ୟକତା ଅଛି। ଏବଂ ଏ ଦେଶରେ, ଆମ ଦେଶରେ ଯେତେବେଳେ ସାରା ପୃଥିବୀର ବଡ଼ ବଡ଼ ବ୍ୟକ୍ତିବିଶେଷଙ୍କୁ ଗିରଫ କରାଗଲାଣି, ସେମାନେ କ୍ଷମା ପ୍ରାର୍ଥନା କଲେଣି, ସେମାନେ ନିଜ ପଦରୁ ଇସ୍ତଫା ଦେଲେଣି, ତେଣୁ ତୁରନ୍ତ ଆମ ଦେଶର ମନ୍ତ୍ରୀ ହରଦୀପ ପୁରୀଙ୍କ ଠାରୁ ଆରମ୍ଭ କରି ଏବଂ ଆମ ଦେଶର ଯେଉଁ ପୁଞ୍ଜିପତି ଅନିଲ ଆମ୍ବାନୀ, ୟାଙ୍କୁ ଗିରଫ କରାଯାଉ ଏବଂ ଏ ଦେଶର ଯେଉଁ ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଅଛନ୍ତି, ଏମାନେ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ନୈତିକତା ଦୃଷ୍ଟିରୁ। କାରଣ ଏ ଦେଶର ସାର୍ବଭୌମତ୍ୱକୁ ବିକ୍ରି କରିବାର ଅଧିକାର ଏ ଦେଶର ପାର୍ଲାମେଣ୍ଟ ସେମାନଙ୍କୁ ଦେଇନାହିଁ। ତେଣୁ ଆଜିର ଆହ୍ୱାନ ହେଉଛି, ଆମ ଦେଶର ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଆମ ଦେଶର ସରକାରର ମନ୍ତ୍ରୀ ହୁଅନ୍ତୁ, ପୁଞ୍ଜିପତି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ସବୁ ଗିରଫ କରାଯାଉ। ପ୍ରଧାନମନ୍ତ୍ରୀ ମଧ୍ୟ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
ଆଗକୁ କମ୍ୟୁନିଷ୍ଟ ପାର୍ଟି ରାଜରାସ୍ତା ଓହ୍ଲାଇବ କି ଏ ପ୍ରସଙ୍ଗ?
କମ୍ୟୁନିଷ୍ଟ ପାର୍ଟି, ବାମପନ୍ଥୀ ଦଳମାନେ ନିଶ୍ଚିତ ଭାବରେ ଏ କଥାକୁ ନେଇକି ରାଜରାସ୍ତାକୁ ଓହ୍ଲେଇବେ। ଜନଗଣଙ୍କର ଅଧିକାରକୁ ପଛରେ ପକାଇ ଯେଉଁମାନେ ନିଜର କ୍ଷମତାକୁ ଦୁର୍ବ୍ୟବହାର କରି ଭାରତବର୍ଷର ସ୍ୱୟଂପ୍ରଭୁତାକୁ ବିକ୍ରି କରିଛନ୍ତି, ତାଙ୍କୁ ଜନଗଣ କ୍ଷମା ଦେବେ ନାହିଁ। ଏଥିପାଇଁ ରାଜରାସ୍ତାକୁ ନିଶ୍ଚିତ ଭାବରେ କମ୍ୟୁନିଷ୍ଟମାନେ ଓହ୍ଲେଇବେ।
ଦାସ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସହ ସମ୍ପାଦକ। ଏପଷ୍ଟିନ୍ ଫାଇଲ୍ ଶୀର୍ଷକ ଆଲୋଚନା ଚକ୍ର କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ଦପ୍ତର ଭଗବତୀ ଭବନ ହଲରେ ଅନୁଷ୍ଠିତ ହେଉଛି। ଏହି ଆଲୋଚନା ଚକ୍ରରେ ବିଭିନ୍ନ ବିଶ୍ୱବିଦ୍ୟାଳୟର professor, CPI, CPIM, CPIML Liberation, SUCI Communist, All India Forward Bloc, ଏତିକି ରାଜନୈତିକ ଦଳର ନେତୃତ୍ୱ ଉପସ୍ଥିତ ଅଛନ୍ତି। ଏ ଯେଉଁ ବିଷୟରେ ଚର୍ଚ୍ଚା କରିବାର ଆବଶ୍ୟକତା ଏଇ ଦୃଷ୍ଟିରୁ, ଏପଷ୍ଟିନ୍ ଫାଇଲ୍ କେବଳ ଅଳ୍ପ ବୟସର ଯୁବତୀମାନଙ୍କ ପ୍ରତି ଯୌନ ବ୍ୟଭିଚାର କଥା ନୁହେଁ, କେବଳ ସେତିକିରେ ସୀମିତ ନୁହେଁ, ସମଗ୍ର ପୃଥିବୀର ମାନବ ସଭ୍ୟତା ଉପରେ ଆକ୍ରମଣର ଷଡ଼ଯନ୍ତ୍ର ସନନ୍ଦ ସେଇ ଏପଷ୍ଟିନ୍ ଆଇଲ୍ୟାଣ୍ଡରୁ ହିଁ ପ୍ରସ୍ତୁତ କରାଯାଉଥିଲା, ଯେଉଁଥିରେ ସାମ୍ରାଜ୍ୟବାଦର ମଉଡ଼ମଣି ଯୁକ୍ତରାଷ୍ଟ୍ର ଆମେରିକା ଠାରୁ ଆରମ୍ଭ କରି ଅଷ୍ଟ୍ରେଲିଆ ଠାରୁ ଆରମ୍ଭ କରି ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟ, ଯେଉଁମାନେ ମାନବ ସଭ୍ୟତାକୁ ଶୋଷଣ କରନ୍ତି, ସେ ଷଡ଼ଯନ୍ତ୍ରର ନକ୍ସା ପ୍ରସ୍ତୁତ କରାଯାଉଥିଲା ସେଇଠି।
ଏପଷ୍ଟିନ୍ ମୃତ୍ୟୁବରଣ କଲା ପରେ ଏ ଘଟଣା ଆହୁରି ଲୋକଲୋଚନକୁ ଆସିଛି। ତେଣୁ ୟା ଉପରେ ଚର୍ଚ୍ଚା ଚାଲିଛି। ଦୁଇ ତିନିଟି ବିଷୟ, ଏପଷ୍ଟିନ୍ ଫାଇଲ୍ ଆମେରିକାର କୋର୍ଟଙ୍କ ନିର୍ଦ୍ଦେଶରେ ଉନ୍ମୋଚିତ ହେଲା ପରେ ସେଥିରେ ଭାରତବର୍ଷର ପୃଥିବୀରେ ଯେଭଳି ବଡ଼ ବଡ଼ ଲୋକ, ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି, ବିଭିନ୍ନ ଶିଳ୍ପପତି, ବିଲ୍ ଗେଟ୍ସଙ୍କ ଠାରୁ ଆରମ୍ଭ କରି ଏଲନ୍ ମସ୍କ ପର୍ଯ୍ୟନ୍ତ ଏବଂ ଭାରତବର୍ଷରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତାଙ୍କ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଠାରୁ ଆରମ୍ଭ କରି ଭାରତବର୍ଷର ଶିଳ୍ପପତି ଅନିଲ ଆମ୍ବାନୀଙ୍କ ଠାରୁ ଆରମ୍ଭ କରି ଅନେକ ଏ ଘଟଣାରେ ଜଡ଼ିତ। ଏବଂ ଏଥିରେ କେବଳ ମହିଳାମାନଙ୍କୁ ବର୍ବରୋଚିତ ନିର୍ଯାତନା ଘଟଣା ନୁହେଁ, ତାଙ୍କ ମାରିକି ମାଂସ ଖାଇବା କଥା ନୁହେଁ, ତାଙ୍କ ଯୌନ ଲାଳସା ମେଣ୍ଟାଇବା କଥା ନୁହେଁ, ଏଥିରେ ସମଗ୍ର ବିଶ୍ୱର ମାନବ ସଭ୍ୟତାକୁ ଧ୍ୱଂସ କରିବା ପାଇଁ ସେଠୁ ଯେଉଁ ଯୋଜନା କରାହେଉଥିଲା, ଯେଉଁ ମହାମାରୀ ଗଲା, ମହାମାରୀ କେମିତି ତିଆରି କରାଯିବ, ମହାମାରୀର କେମିତି ପ୍ରସାର କରାଯିବ, ତା ପାଇଁ ପୁଣି ଭ୍ୟାକ୍ସିନ୍ କରିକି ତା ଉପରେ କେମିତି ବେପାର କରାଯିବ, ଭାରତବର୍ଷରେ ଡିମନିଟାଇଜେସନ୍ କେମିତି ହେବ, ସେଠି ନିଷ୍ପତ୍ତି ମଧ୍ୟ ସେ ଏପଷ୍ଟିନ୍ ଦ୍ୱୀପପୁଞ୍ଜରେ ହେବା। ଏ ଘଟଣା କେଉଁଠି ନା କେଉଁଠି ଭାରତବର୍ଷର ବର୍ତ୍ତମାନର କ୍ଷମତାରେ ଥିବା ପ୍ରଶାସକଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବଂ ଭାରତବର୍ଷ ପୂର୍ବ ସରକାର ରାଫାଏଲ ଡିଲ୍ କରିଥିଲା ଇଏ 52,000 କୋଟି ଟଙ୍କାରେ 126 ୟୁନିଟ୍ ରାଫାଏଲ ଉଡ଼ାଜାହାଜ ଯୁଦ୍ଧ ବିମାନ କିଣିବା ପାଇଁ ଚୁକ୍ତି ଥିଲାବେଳେ ତାକୁ କ୍ୟାନସେଲ୍ କରାଗଲା। ଏବଂ ସିଏ 126ଟି ୟୁନିଟ୍ ଦେଇସାରିଲା ପରେ ଆମର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ ତାର ସମସ୍ତ କ୍ଷମତା ପ୍ରାପ୍ତ ହେବ ସେ ରାଫାଏଲ ପୁନର୍ବାର ତିଆରି କରିବା ପାଇଁ। ଇଏ ଚୁକ୍ତିକୁ ଖାରଜ କରିକି ଅନିଲ ଆମ୍ବାନୀଙ୍କ ଇନଭଲଭମେଣ୍ଟରେ, ଇସ୍ରାଏଲର ଇନଭଲଭମେଣ୍ଟରେ, ଏପଷ୍ଟିନ୍ର ଇନଭଲଭମେଣ୍ଟରେ ରାଫାଏଲ ଚୁକ୍ତି ସ୍ୱାକ୍ଷର ହେଲା, ନୂଆ ଚୁକ୍ତି ସ୍ୱାକ୍ଷର ହେଲା, ଯେଉଁଥିରେ 36ଟି ବିମାନ ପାଇଁ 58,000 କୋଟି ଟଙ୍କା ଏବଂ ତାର ରିପେୟାର ଏବଂ ମେଣ୍ଟେନାନ୍ସ କିଏ କରିବେ? ଅନିଲ ଆମ୍ବାନୀ କରିବେ। ତାର ପୁନର୍ନିର୍ମାଣ ଅଧିକାର ଆଉ ହାଲ ନେବ ନାହିଁ, ଭାରତବର୍ଷକୁ ମିଳିବ ନାହିଁ। ତେଣୁ ଏ ଯେଉଁ ଭାରତ ବିରୋଧୀ ଷଡ଼ଯନ୍ତ୍ର, ଏ ସମ୍ପର୍କରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀଙ୍କ ନାମ ଯେହେତୁ ଆସିଛି, ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ତାଙ୍କ ନିଜ ବୟାନ ରଖିବାର ଆବଶ୍ୟକତା ଅଛି। ହରଦୀପ ସିଂ ପୁରୀ ଏବଂ ଅନିଲ ଆମ୍ବାନୀ ଏମାନଙ୍କୁ ତୁରନ୍ତ ଗିରଫ କରିକି ବ୍ୟାପକ ତଦନ୍ତ କରିବାର ଆବଶ୍ୟକତା ରହିଛି। ଭାରତବର୍ଷର ଜନଗଣଙ୍କ ବିରୁଦ୍ଧରେ ଯେଉଁ ଆମେରିକା ସହିତ ଚୁକ୍ତି କରାହେଇଛି, ଏବେ ଟ୍ରେଡ୍ ଏଗ୍ରିମେଣ୍ଟ କରାହେଇଛି, ଯେଉଁଥିରେ ଭାରତବର୍ଷର କୃଷକ, ଶ୍ରମିକ, ଭାରତବର୍ଷର କ୍ଷୁଦ୍ର ଶିଳ୍ପପତି, ବ୍ୟବସାୟୀ ଏମାନେ ସମସ୍ତେ କ୍ଷତିଗ୍ରସ୍ତ ହେବେ, ସେ ଏଗ୍ରିମେଣ୍ଟକୁ ଖାରଜ କରିବାର ଆବଶ୍ୟକତା ରହିଛି। ୟୁରୋପ ସହିତ ଯେଉଁ ମଲ୍ଟି ଟ୍ରେଡ୍ ଏଗ୍ରିମେଣ୍ଟ କରାହେଇଛି ତାକୁ ଖାରଜ କରିବାର ଆବଶ୍ୟକତା ରହିଛି ଏବଂ ୟା ଉପରେ ବ୍ୟାପକ ତଦନ୍ତ କରିବା ସହ ନୈତିକ ଦାୟିତ୍ୱ ନେଇକି ନିଜେ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ତଦନ୍ତ ପାଇଁ ତାଙ୍କ ପଦରୁ ଓହରି ଯାଇକି ଏ ତଦନ୍ତକୁ ସୁଗମ କରାନ୍ତୁ। ତେଣୁ ଏଇ ପୃଷ୍ଠଭୂମିରେ ଇଏ ଚର୍ଚ୍ଚା ଆହୁରି ଆଗକୁ ଯିବ, ଇଏ ଅୟମାରମ୍ଭ ମାତ୍ର, ଏ ଚର୍ଚ୍ଚା ଆହୁରି ଆଗକୁ ଯିବା ପାଇଁ ତା ବ୍ୟବସ୍ଥା କରନ୍ତୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।